ଜୟ ଜଗନ୍ନାଥ, ନମସ୍କାର। ଆଜି ସନ୍ଧ୍ୟା ପବିତ୍ର ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ଏହି ଅବସରରେ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆସନ୍ତୁ ଯିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ସଞ୍ଜୟ ଭୋଇ, ଟିକିଏ କଥା ଚ୍ୟାନେଲ ସନ୍ତୋଷ ବାବୁଙ୍କୁ special thanks. Jollywood queen, so sweets, beautiful heroine ଭାବନା କର। ଟିକିଏ କଥା ଚ୍ୟାନେଲ ହିଁ ଆମକୁ ଫାଷ୍ଟ ଇଣ୍ଟରଭ୍ୟୁ ଭାବନାଙ୍କ ଦେଖିଲୁ। ଜୟ ଜଗନ୍ନାଥ। ସଞ୍ଜୟ ବାବୁ, ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ଆମ ଚ୍ୟାନେଲ ତରଫରୁ ଆପଣ ନିୟମିତ ଭାବରେ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମେ ତ ସବୁ ସମୟରେ ପ୍ରୟାସ କରୁଛୁ ଯାତ୍ରା କଳାକାରମାନଙ୍କ ସହିତ ମିଶିବୁ, ସେମାନଙ୍କର କ'ଣ ରହିଛି ଅନ୍ତର୍ଦାହ ତା ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତେଣୁ ସେମିତି ଏକ ପ୍ରୟାସ ଆରମ୍ଭ କରିଥିଲୁ। ତାକୁ ଯେ ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଆଉ ମୋ ପରିଶ୍ରମର ସାର୍ଥକତା ମିଳିଛି ବୋଲି ମୁଁ ଅନୁଭବ କରୁଛି। Twinkle smile, sir, Suresh Panda interview please. ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଯାତ୍ରା ସୁପରଷ୍ଟାର, ଯାତ୍ରା ଜଗତର ବେତାଜ ବାଦଶାହ ସୁରେଶ ପଣ୍ଡାଙ୍କର ଇଣ୍ଟରଭ୍ୟୁ ନିକଟ ଭବିଷ୍ୟତରେ ପ୍ରଥମ କରି ହିଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଇଏ ଭରସା ଆମ ଉପରେ ରଖିଥାନ୍ତୁ। ଅଭିଜିତ ଦାସ, ମୁଁ ନାରୀ ନୁହେଁ ନର୍କର ପୂଜାରିଣୀ, the best dialogue of Bhabani ନାନୀ, ନାଟକ ସରୁନି ଗପ କି ସରୁନି ପାପ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। ବିଗତ ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଭବାନୀ କର ଅଭିନୟ କରୁଥିଲେ। ଚଳିତ ଯାତ୍ରା ବର୍ଷରେ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ତାଙ୍କର ଗୋଟେ ନାଟକ ଥିଲା ସରୁନି ଗପ କି ସରୁନି ପାପ ନାଟକ, ଯେଉଁ ଡାଇଲଗ ସେ କହିଥିଲେ "ମୁଁ ନାରୀ ନୁହେଁ ନର୍କର ପୂଜାରିଣୀ", ତା ଅଭିଜିତ ବାବୁଙ୍କୁ ବହୁତ ଭଲ ଲାଗିଛି। ସମସ୍ତ ଯାତ୍ରା ପ୍ରେମୀଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ସେ ଆଜି ତାଙ୍କର ଇଏ ଅନ୍ତର୍ଧାରଟା ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଅଭିଜିତ ବାବୁଙ୍କୁ। ସମୀର କୁମାର ସାହୁ, ଆପଣଙ୍କର କ'ଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି? ଅଛି ଆଜ୍ଞା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଥିରେ ଜଏନ୍ କରିପାରନ୍ତି। ସଞ୍ଜୟ ଭୋଇ, ସ୍ପେଶିଆଲ thanks for ଟିକିଏ କଥା ଚ୍ୟାନେଲଙ୍କୁ। ସନ୍ତୋଷ ସାର୍, ଆପଣଙ୍କ ଜୀବନ ସୁଖମୟ ହେଉ, ଏମିତି ଆପଣ ଆମ୍ଭମାନଙ୍କୁ ନ୍ୟୁ ଆର୍ଟିଷ୍ଟ ଏବଂ ବ୍ଲଗ୍ସ କରନ୍ତୁ। ଜୟ ଜଗନ୍ନାଥ। ସଞ୍ଜୟ ବାବୁ, ଆପଣମାନଙ୍କ ପାଖରେ ପହଞ୍ଚିବା ମାନେ ଯାତ୍ରା ଜଗତର ଟିକିନିଖି ଖବର ପହଞ୍ଚିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ଭଲ ପାଇବା ଥିବ, ମୁଁ ନିଶ୍ଚିତ ଭାବରେ ଭଲ ରହିବି ଆଉ ଆପଣଙ୍କୁ ଏମିତି ସମୟ ଅନୁସାରେ ଭଲ ଭଲ ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବି। ଅଜୟ କୁମାର ସାହୁ, ଓଡ଼ିଶା ଅପେରାର ମାଲିକ ଘର କୋଉଠି? ଆଜ୍ଞା ଦେଖନ୍ତୁ, ଓଡ଼ିଶା ଅପେରା ଗୋଟେ ନୂତନ ଯାତ୍ରା ଅନୁଷ୍ଠାନ ହେବାକୁ ଯାଉଛି, ଯାହାକି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ତେଣୁ ତାଙ୍କ ଘର କୋଉଠି ସେ ବିଷୟରେ ଏତେଟା ଆଜ୍ଞା ଆମେ କ୍ୱେରି କରିନୁ। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଏତିକି ମନେ ରଖନ୍ତୁ, ଓଡ଼ିଶା ଅପେରା ଜଣେ ଯେ ଯାତ୍ରା ପ୍ରେମୀ ପ୍ରଯୋଜକ ଗୋଟିଏ ନୂଆ ଅନୁଷ୍ଠାନ ତିଆରି କରୁଛନ୍ତି ଯାତ୍ରା ଦର୍ଶକମାନଙ୍କ ପାଇଁ, ଯାତ୍ରା କଳାକାରମାନଙ୍କ ପାଇଁ ଆଉ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ, ତାହା ହିଁ ଯଥେଷ୍ଟ। ସଞ୍ଜୟ ଭୋଇ, ନବଘୋଷ, most talented beautiful dialogue master villain, love you ଟିକିଏ କଥା ଚ୍ୟାନେଲ। ଆମେ ନବଘୋଷଙ୍କର ଏକ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ତାହା ଯେ ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ନବବାବୁଙ୍କୁ ପ୍ରଶଂସା କରୁଛନ୍ତି ଜଣେ ସେ ଭଲ ଖଳନାୟକ ବୋଲି, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ପାଖରେ ଆପଣଙ୍କ କଥା ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ସୁବ୍ରତ ମହାନ୍ତି, ସନ୍ତୋଷ ବାବୁ, ମୋର ଗୋଟେ ରିକ୍ୱେଷ୍ଟ, ଦୟାକରି ଯାତ୍ରା ମାଲିକ ଏବଂ ନାଟ୍ୟକାରମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ, ଯାତ୍ରାରେ କ'ଣ ରେପ୍ ସିନ୍ ଏବଂ ଅଶ୍ଳୀଳ ନୃତ୍ୟ ଦେଖାଇବା ଜରୁରୀ? ଦିନ ଆସିବ ଏହି ଅଶାଳୀନ ଦୃଶ୍ୟ ପାଇଁ ଯାତ୍ରାକୁ ଭଲ ପାଉଥିବା ଦର୍ଶକ ଯାତ୍ରା ଦେଖିବାକୁ ଯିବେ ନାହିଁ। ସୁବ୍ରତ ବାବୁ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଆଉ ମତାମତ ଦେଇଛନ୍ତି, ତା ମୁଁ ଆମ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ନିକଟ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବେ, ଆମେ ଆଶା କରୁଛୁ। ବଳରାମ ଭୋଇ, ଓଡ଼ିଶା ଅପେରା, ଭାରତ ଅପେରା ଆଖଡ଼ା କେଉଁଠି ଚାଲିଛି? ବଳରାମ ବାବୁ, ଭାରତ ଅପେରା ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନକୁ ଆସିସାରିଛି। ସିଏ ହେଉଛି ବିଗତ ଦିନର ଖଳନାୟକ ଶୁଭ ଖୁଣ୍ଟିଆଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯାହାର କି ପ୍ରଯୋଜକ ବିଗତ ଦିନର ଖଳନାୟକ ଶୁଭ ଖୁଣ୍ଟିଆ, ଯାହାକି ବର୍ତ୍ତମାନ ଯାତ୍ରା ମଇଦାନକୁ ଗତ ମାସ 28 ତାରିଖ ଠାରୁ ଆସିସାରିଛି ଆଉ ଓଡ଼ିଶା ଅପେରାର ଆଖଡ଼ା ଭୁବନେଶ୍ୱରଠାରେ ଚାଲୁ ରହିଛି।
ପରମେଶ୍ୱର ପଟେଲ, ହୃଷି ଭାଇ ଆସନ୍ତା ବର୍ଷ କୋଣାର୍କରେ ଜଏନ୍ କରନ୍ତୁ। ଆସନ୍ତା ବର୍ଷ ହୃଷିକେଶ ମିଶ୍ର ଯାତ୍ରାରେ ଯୋଗ ଦେବେ ବୋଲି ସେ ନିଜେ ଘୋଷଣା କରିଛନ୍ତି। ଚଳିତ ବର୍ଷ ତାଙ୍କର ଏଇ ଯେଉଁ ଗୋଡ଼ର ପ୍ରୋବ୍ଲେମ୍ ପାଇଁ ସେ ଘରେ ବିଶ୍ରାମ ନେଉଛନ୍ତି। ତେଣୁ ଆଗାମୀ ବର୍ଷ ସେ କୋଣାର୍କ ଗଣନାଟ୍ୟରେ ଯୋଗ ଦେବେ କି କେଉଁ ଅନୁଷ୍ଠାନରେ ଯୋଗ ଦେବେ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ପରିବେଶ ପରିସ୍ଥିତି ସବୁକିଛି ଦେଖି ସେ ଯାତ୍ରା ଅନୁଷ୍ଠାନ ଚୁଜ୍ କରିବେ। ତେଣୁ ଅପେକ୍ଷା କରନ୍ତୁ, ଆଗାମୀ ବର୍ଷ ହୃଷିକେଶ ମିଶ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ଆଉ ଯେଉଁଠି ଗଲେ ଢିଙ୍କି ଧାନ ହିଁ କୁଟିବ। ତେଣୁ ହୃଷିକେଶ ମିଶ୍ର ଯେଉଁ ଯାତ୍ରା ଅନୁଷ୍ଠାନକୁ ଗଲେ ବି ଭଲ ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ସୌଭାଗ୍ୟ ମହାପାତ୍ର, ସାର୍, ରାଉରକେଲାରେ ଯାତ୍ରା କେବେ ପଡ଼ିବ? ରାଉରକେଲାରେ କେବେ ଯାତ୍ରା ପଡ଼ିବ, ଆପଣ ନିକଟସ୍ଥ ଯାତ୍ରା କମିଟି, ଯେ ଆପଣ ଯେଉଁଠି ଯେଉଁ ଅଞ୍ଚଳରେ ରହୁଛନ୍ତି, ନିକଟସ୍ଥ ଯାତ୍ରା କମିଟି ସହିତ ପରାମର୍ଶ କରନ୍ତୁ। ସେମାନେ କହିପାରିବେ ସେମାନେ କେଉଁ ଯାତ୍ରା ଅନୁଷ୍ଠାନକୁ ବୁକିଂ କରିଛନ୍ତି। ତାପରେ ନିକଟ ଅତୀତରେ ତ ଆପଣଙ୍କର ରାଉରକେଲାର ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରି ଯାଇଛନ୍ତି। ତେଣୁ ଯାତ୍ରା କମିଟି ମାନେ କହିପାରିବେ ସେମାନେ ପୁଣି କେଉଁ ସମୟକୁ ଆଖି ଆଗରେ ରଖି ଯାତ୍ରା ବୁକିଂ କରିଅଛନ୍ତି। ଭାଗୀରଥୀ ପୃଷ୍ଟି, ସନ୍ତୋଷ ବାବୁ ବର୍ଷିଆନ ଦର୍ଶକମାନଙ୍କର ଭିଡ଼ିଓ କରନ୍ତୁ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆପଣ ବହୁତ ଭଲ ସୁନ୍ଦର ମତାମତ ଦେଇଛନ୍ତି। ନିକଟ ଭବିଷ୍ୟତରେ ଆମେ ଏଥିପ୍ରତି ଦୃଷ୍ଟି ଦେବୁ ଆଉ ଆପଣଙ୍କର ପରାମର୍ଶ ମତାମତକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ବିଜୟ କୁମାର, ଗୋଟିଏ ନାଟକକୁ 2 ବର୍ଷ ପାଇଁ କ'ଣ ପାଇଁ ଯାତ୍ରା ଅନୁଷ୍ଠାନ ମାନେ ପରିବେଷଣ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଗୋଟିଏ ଯାତ୍ରା ଅନୁଷ୍ଠାନ ଗୋଟିଏ ବର୍ଷରେ ସମସ୍ତ ଯାତ୍ରା ଅଞ୍ଚଳ ଯେଉଁ ମାନେ ଯାତ୍ରା ଯେଉଁଠି ପରିବେଷଣ ହୁଏ କଭର କରିନଥାଏ, ପରିବେଷଣ କରିପାରିନଥାଏ ସବୁ ଜାଗାରେ ଯାତ୍ରା। ତେଣୁ 2 ବର୍ଷ ଗୋଟିଏ ନାଟକ ପରିବେଷଣ କଲେ ଯେଉଁ ଯାତ୍ରା ଅନୁଷ୍ଠାନ ଚଳିତ ଯାତ୍ରା ବର୍ଷ ଏଠାରେ ଯାତ୍ରା କରିଛି, ଆସନ୍ତା ବର୍ଷ ଆଉ ଗୋଟେ ଜାଗାରେ ଯାତ୍ରା ପରିବେଷଣ କରିବ, ସେ ନାଟକକୁ ପରିବେଷଣ କରିବ, ଯାହାଦ୍ୱାରା କି ସମସ୍ତ ନାଟକ ସମସ୍ତ ଯାତ୍ରା ଦର୍ଶକ ସାରା ଓଡ଼ିଶାରେ ଦେଖିବାର ସୁଯୋଗ ପାଇପାରିବେ। ତେଣୁ ସେଇ ଦିଗକୁ ଲକ୍ଷ୍ୟ ରଖି ସମସ୍ତ ଯାତ୍ରା ଅନୁଷ୍ଠାନ ଗୋଟିଏ ନାଟକକୁ 2 ବର୍ଷ ଧରି ପରିବେଷଣ କରିଥାନ୍ତି। ଆଉ ଯଦି ଅତି ଭଲ ନାଟକ ହେଲା, ତା 5 ବର୍ଷ 7 ବର୍ଷ ଧରି ମଧ୍ୟ ପରିବେଷଣ ହେଉଥାଏ। ସେମିତି ଏକ ନାଟକ ଦେଖନ୍ତୁ ଆଜ୍ଞା, ବଡ଼ଦାଣ୍ଡର ଭିକାରୀ। ଯାତ୍ରା ରଙ୍ଗମୋହନର ଏକ ଯୁଗାନ୍ତକାରୀ ନାଟକ ବଡ଼ଦାଣ୍ଡର ଭିକାରୀ, ଯାହାକି 5 ବର୍ଷ ଆଗରୁ ପ୍ରସ୍ତୁତ ହେଇଥିଲା, ତା ଏବେ ବି ମଧ୍ୟ ଦର୍ଶକଙ୍କର ଚାହିଦା ଅନୁସାରେ ପରିବେଷଣ କରି ଚାଲିଛି। ପରମାନନ୍ଦ ପ୍ରଧାନ, ସନ୍ତୋଷ ସାର୍ ନମସ୍କାର। ଦୟାକରି ସବୁ ପ୍ରଯୋଜକମାନଙ୍କୁ ମୋର ଅନୁରୋଧ ଯେ ଯାତ୍ରାରେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ ଏବଂ ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଦୟାକରି ସୁଯୋଗ ଦିଅନ୍ତୁ, ନହେଲେ ଆଗକୁ ଆଉ ଯାତ୍ରା ଯେତିକି ଚାଲୁଛି ସେତିକିରୁ କମି କମି ଆସିବ। ଆମେ ଆପଣଙ୍କର ଅଭିଯୋଗ ପ୍ରତ୍ୟେକ ଆଉ ମତାମତକୁ ସବୁ ଯାତ୍ରା ପ୍ରଯୋଜକ, ଯାତ୍ରା ଆୟୋଜକ କମିଟି ମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ସବୁଠାରୁ ବଡ଼ ଅଭିଯୋଗ ଆପଣ କରୁଛନ୍ତି ଯେ ପିଇବା ପାଣିର ବ୍ୟବସ୍ଥା, ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଯାତ୍ରା ପ୍ରଯୋଜକମାନେ ଯାତ୍ରା ଟେଣ୍ଟ ମଧ୍ୟରେ ପିଇବା ପାଣିର ସବୁ ବନ୍ଦୋବସ୍ତ କରନ୍ତୁ, ଯାତ୍ରା ଆୟୋଜକ କମିଟି ତଥା ଯାତ୍ରା ପ୍ରଯୋଜକମାନେ। ଶିବପ୍ରସାଦ ନାୟକ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଯାତ୍ରା ଖବର ପରିବେଷଣ ବଦଳରେ ଆପଣ ତ ହେଇ ଆଇଲା ହଲଚଲ କରିବ ଆଜିର ନାଟକ ଏମିତି କିଛି ପ୍ରଚାର କରୁଛନ୍ତି ଯେମିତି ପ୍ରଚାର ଗାଡ଼ି ପ୍ରଚାର କଲା ପରି। ଆପଣ ଯେଉଁ ମତାମତ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ, କିନ୍ତୁ ମୁଁ ଜାଣିପାରୁନାହିଁ ଯେ ଆପଣ ନିର୍ଦ୍ଦିଷ୍ଟ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଆଜିର ନାଟକ ଯାତ୍ରା ଅପଡେଟ୍ ଦିଆଯାଉଛି, ସେଥିରେ ଆଜିର ନାଟକ କୁହାଯିବନି। କ'ଣ କ'ଣ କୁହାଯାଉଛି? ନାଟକ ନାମ କୁହାଯାଉଛି, କେତେ କେତେ ରଜନୀରେ ସେ ଅଭିନୟ କରୁଛି ସେ କଥା କୁହାଯାଉଛି, ନାଟକର ନାମ କୁହାଯାଉଛି ଆଉ ସ୍ଥାନର ନାମ କୁହାଯାଉଛି। କିନ୍ତୁ ଆପଣ ଏ ଯେଉଁ ଅଭିଯୋଗ କରୁଛନ୍ତି, ସେମିତି କିଛି ଆମ ଚ୍ୟାନେଲ ପ୍ରସାରଣ କରାଯାଉ ନାହିଁ। ଆପଣ ଯେ କ'ଣ ଭାବି ଏମିତି ଅଭିଯୋଗ କଲେ, ମତାମତ ଦେଲେ, ତା ମୁଁ ମଧ୍ୟ ନିଜେ ବୁଝିପାରୁ ନାହିଁ। ଆପଣଙ୍କୁ ଗୋଟିଏ ମୁଁ ଉଦାହରଣ ଦେଉଛି, ଆମେ କେମିତି କ'ଣ କରୁଛୁ। ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ କି ଦ୍ୱିତୀୟ ରଜନୀ କି ପ୍ରଥମ ରଜନୀ, ଆଜିର ମଞ୍ଚସ୍ଥ ନାଟକ, ନାଟକର ନାମ ମୃତ୍ୟୁ ପରେ ମଣିଷ, ସ୍ଥାନ ବାଲେଶ୍ୱର, ଗୋଲେଇ ବାଲେଶ୍ୱର। ଆମେ ଏତିକି ହିଁ ଗୋଟେ ଯାତ୍ରା ବିଷୟରେ କହୁଛୁ। ତେଣୁ ଆପଣ ଏ ଯେ ସବୁ ଅଭିଯୋଗ କରୁଛନ୍ତି ଯେ ହେଇ ଆଇଲା ହଲଚଲ କରିବା, ଏମିତି କିଛି ଆମେ ପ୍ରସାରଣ କରୁନାହୁଁ। ଆପଣଙ୍କ ଅଭିଯୋଗ ଭିତ୍ତିହୀନ। ସୁଶାନ୍ତ ପ୍ରଧାନ, ଟୁକୁନା ଏବଂ ଲିପି ଏବେ କୋଉ ପାର୍ଟିରେ? ଚଳିତ ଯାତ୍ରା ବର୍ଷରେ ଟୁକୁନା ଏବଂ ଲିପି କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ସୁନୀଲ ସାହୁ, କୁନାବାବୁ ଏବଂ ରଜି ଅପା ଅଲଗା ଅଲଗା ପାର୍ଟିରେ କ'ଣ ପାଇଁ ରହିଲେ ଟିକେ କହିବେ?
ଆଜ୍ଞା, କୁନା ବାବୁ, ରଞ୍ଜି ଅପା କ'ଣ ପାଇଁ ଅଲଗା ପାର୍ଟିରେ ରହିଲେ, ସେଟା ଆଜ୍ଞା ତାଙ୍କର ଆଭ୍ୟନ୍ତରୀଣ ଆଉ ବ୍ୟକ୍ତିଗତ ବ୍ୟାପାର। ଯଦି ନିକଟ ଭବିଷ୍ୟତରେ ଆମେ ଏ ବିଷୟରେ ତାଙ୍କ ସାକ୍ଷାତକାର ନେବୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ତାଙ୍କୁ ପଚାରିବୁ। ଆଉ ଆପଣ ଅପେକ୍ଷା କରନ୍ତୁ, ଯଦି ନିକଟ ଭବିଷ୍ୟତରେ ତାଙ୍କର ସାକ୍ଷାତକାର ପ୍ରସାରଣ କରାଯାଏ, ଆପଣ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ସେ ବିଷୟରେ ଜାଣିପାରିବେ। ଲୋକନାଥ ଜେନା ସାର୍, ବି କ୍ଲାସ୍ ପାର୍ଟିର ଅପଡେଟ୍ ଦିଅନ୍ତୁ। ଆଜ୍ଞା, ଆମେ ସମସ୍ତ ଯାତ୍ରା ପାର୍ଟିର ଅପଡେଟ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ଏ କ୍ଲାସ୍, ବି କ୍ଲାସ୍ର କିଛି ମାନେ ହିଁ ନାହିଁ। ଯାତ୍ରା ଅପଡେଟ୍, ଯାତ୍ରା ଅପଡେଟ୍। ତେଣୁ ଯଦି ବି କ୍ଲାସ୍ ଯାତ୍ରା ଅନୁଷ୍ଠାନ ମାନେ ଆମ ସହିତ ଯୋଗାଯୋଗ ରୁହନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ଯାତ୍ରା ଅପଡେଟ୍ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ଏଥିରେ ସନ୍ଦେହର ଅବକାଶ ନାହିଁ। ସୁବ୍ରଜିତ ରାଉତ, ଭଦ୍ରକ କାଳୀ ପୂଜାରେ କେଉଁ ଯାତ୍ରା ପାର୍ଟି ଆସିବ? ବର୍ତ୍ତମାନ ସୁଦ୍ଧା ଆମର ସୁବ୍ରଜିତ ବାବୁ, ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁସାରେ ଯାତ୍ରା କିଙ୍ଗ, ଯାତ୍ରା ଇନ୍ଦ୍ରଭୁବନ ଭଦ୍ରକ କାଳୀ ପୂଜାରେ ଯାତ୍ରା ପରିବେଷଣ କରିବା ପାଇଁ ଆସୁଛି। ଆହୁରି ମଧ୍ୟ କିଛି ଯାତ୍ରା ପାର୍ଟି ଆସୁଛନ୍ତି। ନିକଟ ଭବିଷ୍ୟତରେ ଆମେ ଏ ବିଷୟରେ ସମସ୍ତ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣ ଆମ ଚ୍ୟାନେଲ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥାନ୍ତୁ। ସରସ୍ୱତୀ ସତୀ, ସରସ୍ତୀ ସତୀ ସାର୍, ସବୁ କଳାକାରଙ୍କ କଥା କହୁଛନ୍ତି, କିନ୍ତୁ ସାଇ ସମ୍ରାଟରେ କମେଡି ଯୁବକ ଭଳିଙ୍କ ନାମ କହୁ ନାହାନ୍ତି। ବିଶେଷ ଅନୁରୋଧ, ସାଇ ସମ୍ରାଟର କମେଡି ଏମିତିକା ପ୍ରତାରଣା ନାଟକର କମେଡି ପଇସା ଅସୁଲ ଆଉ ଜବରଦସ୍ତ ହେଇଛି। ସାର୍, ପ୍ଲିଜ୍ କମେଡି ଭାଇଙ୍କ ନାମ କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ସାର୍। ଠିକ୍ ଅଛି, ଆପଣ ଏ ଯେଉଁ ମତାମତ ଦେଲେ ଯେ ଅପେରା ସାଇ ସମ୍ରାଟର ଯେ ଇଏ କେମିତିକା ପ୍ରତାରଣା ନାଟକର ଯେଉଁ ଯୁବକ କମେଡି ଅଭିନୟ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ତାଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କ ନାମଟା ତ କ'ଣ ମୁଁ ଜାଣିନାହିଁ। ଠିକ୍ ଅଛି, ଆମେ ନିକଟ ଭବିଷ୍ୟତରେ ବିଷୟରେ କ୍ୱେରି କରିବୁ ଆଉ ତାଙ୍କର ସାକ୍ଷାତକାର ଆଣି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଆପଣ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ତାଙ୍କ ସାକ୍ଷାତକାର ଦେଖିବାର ସୁଯୋଗ ପାଇବେ। ନାରାୟଣ ସ୍ୱାଇଁ, ଯାତ୍ରାକୁ ଯଦି ବଞ୍ଚେଇ ରଖିବାର ଅଛି, ତା ପାଇଁ ବଡ଼ ପରିବର୍ତ୍ତନ ଦରକାର ହେଉଛି। ଆପଣଙ୍କ ମତାମତ ପାଇଁ ସ୍ୱାଗତ ଜଣାଉଛି ଆପଣଙ୍କୁ। କେମିତିକା ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ମତାମତ ଦିଅନ୍ତୁ। ଆମେ ଯାତ୍ରା ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକ ସେମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସେମାନେ ନିଶ୍ଚିତ ଭାବରେ, ଦର୍ଶକ ହେଉଛନ୍ତି ଭଗବାନ, ସେମାନଙ୍କର ଭାବାବେଗ, ମତାମତ, ପରାମର୍ଶକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଜଗବନ୍ଧୁ ସାହୁ, ଜଗଦାନନ୍ଦ ସାହୁ, love to from Jarapada, Angul. Konark Gananatya update ଦେଇଥିବାରୁ ଧନ୍ୟବାଦ। Keep it up, nice Odia ଯାତ୍ରା ବ୍ଲଗ। ସେ ଧନ୍ୟବାଦ ଜଣାଇଛନ୍ତି ଯେ କୋଣାର୍କ ଗଣନାଟ୍ୟର ଯେଉଁ ଯାତ୍ରା ଖବର ଦିଆଯାଇଥିଲା ତାଙ୍କର ଅନୁଗୁଳରେ ପରିବେଷଣ ସମୟରେ, ସେ ଧନ୍ୟବାଦ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ଏମିତି ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣର ଅପଡେଟ୍ ନିୟମିତ ଦିଆଯିବ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସଞ୍ଜୟ ଭୋଇ, ବହୁତ ବହୁତ ଧନ୍ୟବାଦ। ବାଇକ୍ ଷ୍ଟାଣ୍ଡ ଖଗେନ୍ଦ୍ର ଭାଇ ଓ ନୀଳଗିରି ଯାତ୍ରା କମିଟି ଅଲ୍ ମେମ୍ବର୍ସ thanks. ଟିକିଏ କଥା ଚ୍ୟାନେଲ ସକ୍ସେସଫୁଲ ହଉ, ଜୟ ଜଗନ୍ନାଥ। ସଞ୍ଜୟ ବାବୁ, ଆପଣଙ୍କୁ ମଧ୍ୟ ଆମର ଅନେକ ଅନେକ ଧନ୍ୟବାଦ। ଆମେ ଯେଉଁଠାକୁ ଯାଉ ଆଜ୍ଞା, କେବଳ କଳାକାରମାନଙ୍କର ସାକ୍ଷାତକାର ଆଣୁନୁ। ସାଇକେଲ ଷ୍ଟାଣ୍ଡ, ରୋଷେଇ ଘର, ମାନେ ଯାତ୍ରା ପରିବେଷଣ ହେଉଥିବା ସ୍ଥାନରେ ଆପଣଙ୍କର ଯେଉଁ ଠେଲା ଗାଡ଼ିରେ ବିକ୍ରି କରୁଥାନ୍ତି ମାନେ ଫାଷ୍ଟଫୁଡ଼, ବାଦାମ, ଚେନାଚୁର, ଚା, ଆମେ ମଧ୍ୟ ସେମାନଙ୍କର ସାକ୍ଷାତକାର ଆଣି ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିଥାଉ। ଆମର ଏ ପ୍ରୟାସ ମଧ୍ୟ ବିଗତ ଦିନରେ ଜାରି ରହିବ, ଆଗାମୀ ଦିନରେ ଜାରି ରହିବ, ବିଗତ ଦିନରେ ଜାରି ରହିଥିଲା। ତେଣୁ ଏହା ଯେ ଆପଣଙ୍କୁ ଭଲ ଲାଗିଛି ଆଉ ନୀଳଗିରି ଯାତ୍ରା କମିଟି ଯେଉଁ ଆୟୋଜକ କମିଟି, ତାଙ୍କର ଯେଉଁ ସାକ୍ଷାତକାର ଆମେ ଦେଇଥିଲୁ, ସେମାନେ ଭାଇ ଆମକୁ ବହୁତ ସହଯୋଗ କରିଥିଲେ। ସେମାନଙ୍କର ମୂଲ୍ୟବାନ ସମୟକୁ ବାହାର କରି ଆମ ପାଇଁ ସାକ୍ଷାତକାର ଦେଇଥିଲେ। ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ହେଲା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର କିଛି ପ୍ରଶ୍ନର ଉତ୍ତର। ତା ଆପଣମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁଛି କିମ୍ବା ଆପଣମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆମେ ନିୟମିତ ଭାବରେ ଆଗାମୀ ସପ୍ତାହ ଠାରୁ ଆମର ଏଇ ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଦିନ ଆମର ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି, ସମୀକ୍ଷା ରହିଛି, ଆଲୋଚନା ରହିଛି, ଆଉ ପ୍ରତ୍ୟେକ ଦିନ ସକାଳେ ଯାତ୍ରା ଅପଡେଟ୍ କାର୍ଯ୍ୟକ୍ରମ ରହିଛି। ତେଣୁ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ, ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।